ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୁପଚୁପ, ଗୁଡ଼୍ ଇଭିନିଂ। ଆଜି ଗୁପଚୁପ କରିବାକୁ ଯାଉଛି। ଗୁପଚୁପର ରେସିପି ଏଟା। ସୁଜି ମେଜରମେଣ୍ଟ କରିକି ନେବାକୁ ପଡ଼ିବ। 4 କପ୍ରେ 4 କପ୍ ସୁଜି ନେଇଗଲି, 1 କପ୍ ମଇଦା। ଫାଷ୍ଟ ଟାଇମ୍ ପାଇଁ ଗୁପଚୁପ କରୁଛି, କେମିତି ହେଉଛି ଦେଖିବା। କେବେ କରିନଥିଲି, ଫାଷ୍ଟ ଟାଇମ୍ କରୁଛି। ଏଥିରେ ଉଷୁମ ପାଣି ଦିଆହେବ, ନଖ ଉଷୁମ, ହାତ ସରିଲା। ଡୋଟା ପୁରା ଟାଣ ହେବ, ଦେଖି ଚାହିଁକି ପାଣି ଦେବେ। ସୁଜି ହେଇଛି, ସେ ଟାଣ ହେଇଯିବ, ଘୋଡ଼େଇକି ରଖିଦେବା। ହେଇଗଲା, ଚକଟାଟା ହେଇଗଲା। ରେଡ଼ି ହେଇଗଲା ଟାଣଟା। କପଡ଼ା ଘୋଡ଼େଇକି ରଖିଦେବା ଘଣ୍ଟାଏ। ଓଦା କପଡ଼ା ଘୋଡ଼େଇକି ରଖିଦେବା ଘଣ୍ଟାଏ। ତାପରେ ଯିବା ଅଲଗା ପ୍ରୋସେସ୍କୁ, ପାଣି ବନେଇବା, ଆଳୁ ଚକଟା ପାଇଁ ରେଡ଼ି କରିବା। ଚାଲ ଯିବା। ମସଲା ପାଇଁ ରେଡ଼ି କଲା। ବୁଟ ଆଉ କଳା ବୁଟ, ମଟର ଭେଦେଇ ଦେଇଥିଲି, କିଛି ନେଇଯିବା। ଏଇଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଟିକେ ଖାଇବା ସୋଡ଼ା ପକେଇଦେବା। ସମସ୍ତଙ୍କର ଗୁପଚୁପ ଖାଇବା ସମସ୍ତଙ୍କର ପସନ୍ଦ। କାହାର କାହାର ପସନ୍ଦ ସବୁ ଗୁପଚୁପ ଖାଇବାକୁ, କମେଣ୍ଟରେ ଜଣାଇବ। ଗୁପଚୁପ ମୋର ପସନ୍ଦ ନୁହଁ ଗୁପଚୁପ। ଏପଟକୁ ଆମେ ଯିବା। ଗୁଣ୍ଡ କିଛି କରିବା।
ଜିରାଟା ପକେଇଦେଲି। ଗୁଣ୍ଡ ଟିକେ କରିଦେବା, ଜିରା ଗୁଣ୍ଡ, ଲବଙ୍ଗ ଆଉ ଲଙ୍କା ଗୁଣ୍ଡ ଭଜା ହେଇଗଲା। ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଣ୍ଡ ମସଲା ରେଡ଼ି କରିଦେଲି। ପାଣି ପାଣିଟା ରେଡ଼ି କରିବା। ଧନିଆ ପତ୍ର, ପୁଦିନା ପତ୍ର, ଧନିଆ ପତ୍ର ଅଧିକା, ପୁଦିନା ପତ୍ର କମ୍। ଅଦା, କଞ୍ଚା ଲଙ୍କା। ମୋ ପାଖରେ ତେନ୍ତୁଳି ଖଟା ନାହିଁ, ସେଥିପାଇଁ କ'ଣ କରିବି, ଜଲଜିରା ପକେଇଦେବି। ନାହିଁ, ଗ୍ରାଇଣ୍ଡିଙ୍ଗ କରିଦେବା। ଅଲରେଡ଼ି ବାଟିକି ନେଇଲି। କାଶ୍ମୀର ଲଙ୍କା ଗୁଣ୍ଡ, ଗୁଣ୍ଡ ମସଲା ବନେଇଥିଲି, ବହୁତ ରାଗ, ସେଥିପାଇଁ ଅଳ୍ପ ଟିକେ। ଲୁଣଟା, ଲୁଣ, ସରି, ଏଟା ଗୋଲମରିଚ ପକେଇଲି। ଏଟା ଗୋଲମରିଚ, ଏଟା ହେଲା କଳା ଲୁଣ। କଳା ଲୁଣ ପକେଇଲେ ତା ଟେଷ୍ଟଟା ବଢ଼ିଆ ଆସେ। ପକେଇଦେବି ଜଲଜିରା କାଟିକି ପକେଇଦେ। ଯେହେତୁ ତେନ୍ତୁଲି ନାହିଁ, କ'ଣ ଏଇଟା? ଆଉ ବୁନ୍ଦି, ଆଉ ବୁନ୍ଦିଟା
ବୁନ୍ଦି ସବୁ ମିଶିଯାଇଛି।
କଞ୍ଚା
କ'ଣ
ପାଣିଟା ଆଉ ଟିକେ ପାଣି ଦିଅ। ଗୁପଚୁପ ଦୁଇଟା ଦେଇଛି।
କେତେଟା ପକେଇଛି?
କ'ଣ ଜମା ନ ପକେଇକି କେତେଟା ପକେଇବି କହିବି?
ଦୁଇଟା ପକେଇଛି।
ଚାଖିବା ହେଇଛି। ବହୁତ ରାଗ ହେଇଗଲା ରେ।
ପାଣି।
ହଁ। ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି। ବାହାର କରିଦେବା। ଅଦାଟା ରଖି ଆଣିଛି।
ଟାଇମ୍ ଲାଗିବ, ସେଥିପାଇଁ ଏକାଥରକର ବଡ଼ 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 କୁଲା କରିଥିଲି। ବେଲି ଦେଇକି କାଟିଦେବା। ଟାଇମ୍ ଲାଗିବ। ଏମିତି ବେଲି ନେଲି, ତାକୁ ଏମିତି ଟାଇମ୍ ଲାଗିବ। ଏଇ ଦେଇଗଲୁ କଣ୍ଢି, କଣ୍ଢି ଦେଇଗଲୁ। ଦେଖ, ଆରାମସେ ହେଉଛି।
କଣ?
ଆଉ ଗୋଟେ ପ୍ୟାନ୍ ଥାଳି ଦେଲୁ।
ଏଇଟା?
ଏଇଟା ତାପରେ ପାରିଦେଲୁ ଶୁଖିଲା ଏଇଟା। ତେଲ ଆସିଗଲା। ଗୋଟେ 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 ଖୋଲିଲେ ତାପରେ ଯାଇକି ଆଉ ଗୋଟେ, କାରଣ ତେଲଟା ଥଣ୍ଡା ହେଇଯିବ। ତେଲଟା ଯେତେ ଟେମ୍ପରେଚର୍ ଭଲ ରହିବ, ପୁରା ଫୁଲିବ ତାହେଲେ ପୁରା।
ଏଇଟା କରିବୁ ମୁଁ ଏଡେ ବଡ଼ ଗୁପଚୁପ।
ଗୁପଚୁପ, ଗୁପଚୁପ।
ଗୁପଚୁପ କଣ ପୁରୀ ହଉଛି ଲାଗୁଛି।
ବଢ଼ିଆ ନା ଫୁଲିଛି। ଖାଲି ରେଜଲ୍ଟ ଦେଖିବା ଠିକ୍ ଠାକ ହେଉଛି କି ନାହିଁ।
କେତେ ବଡ଼ ବଡ଼ ଛୋଟ ଘରେ ବନେଇ ଖାଇବ ଡର।
ପକେଇବାନି, ରହିବନି ପୁଣି।
ମାନେ?
ନେଲୁ ତସଲାଟା।
ଏଇଟା ନା ଏଇଟା ଏଇଟା?
ସେ ତ ପାଖରେ ବସି ପଡ଼ିଛି, ଏଇଟା ଫୁଲିଲାନି।
ପାପଡ଼ି ଯୋଉଟା ନ ଫୁଲେ ପାପଡ଼ି।
ଅଧା ଫୁଲିଲା, ଅଧା ଫୁଲିଲାନି। ଭାଇ ଦେଖ, ବଢ଼ିଆ ଫୁଲିଛି।
କଟ କରିବି।
ଏମିତି ଗୁପଚୁପ ଛଣା କରିକି ଖାଇବେ ମସ୍ତ। ବଜାର ଖାଇବା ଅପେକ୍ଷା ନିଜେ ବନେଇକି ଖାଇବେ। ଯେମିତି ଦେଖେଇଲି ସେମିତି କରିବେ। ମୁଁ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ବନେଇଥିଲି। ଫାର୍ଷ୍ଟ ଟାଇମ୍ରେ ପରଫେକ୍ଟ ମୋର ହେଲା। ସାଉଣ୍ଡ। ରେଜଲ୍ଟ ଦେଖିବାର ଅଛି କେତେ ସମୟ ରହୁଛି। ଗୋଟାଏ ପରେ ଗୋଟାଏ ପକେଇବେ, ସାଙ୍ଗେ ସାଙ୍ଗେ ସବୁ ପକେଇଦେବେନି, କାହିଁକିନା ତେଲଟା ଥଣ୍ଡା ହେଇଯିବ ଆଉ ଭଲସେ ଫୁଲିବନି। ଏଟା ବି ହେଲାନି, ଫୁଲିଲାନି। ଆଉ ବେଲିକି ରଖିବାର, ଶୁଖିଗଲେ ବି ଆଉ ଫୁଲିବନି। ତେଲଟା ପରଫେକ୍ଟ ଆସିଲେ ପରଫେକ୍ଟ ହେବ। ଦୁଇଟା କରିଥିଲି। ଦେଖନ୍ତୁ, ସାଙ୍ଗରେ ପକେଇଦେଲେ ବି ଦେଖ ଫୁଲିଲାନି, କେମିତି ରହିଗଲା। ସାଙ୍ଗରେ କେବେ ପକେଇବେନି, ତେଲଟା ତମ ତାତିବନି, ପରଫେକ୍ଟ ହେବନି। ମୋ ପାମ୍ପଡ଼ି ଚାରିଟା ହେଇଗଲାଣି।
କିନ୍ତୁ 4ଟା କରୁଛି, କାହିଁକିନା ବେଲିଆଟା ଟିକେ ଲେଟ୍ ହେଇଗଲା ଆମର ଆଣିକି କରିବାଟା। ଏକା ନା କରିକି ଆଣିକି କରିବାକୁ ଅସୁବିଧା ହେଉଛି। ତେଲଟା ପୁରା ଫୁଲିବ ପୁରା। ତେଲଟା ପୁରା ତାତିଗଲା ବେଳକୁ ବଢ଼ିଆ କିନା ଫୁଲିଯିବ। ତେଲଟା ଟିକେ ଥଣ୍ଡା ହେଇଗଲେ ଫୁଲିବ, କାହିଁକିନା ଗୋଟେ ପକେଇବା ପରେ ଆଉ ଗୋଟେ ପକେଇବା ପରେ ଟିକେ ତେଲଟା ଥଣ୍ଡା ହେଇଯାଇଥାଏ। ବାଡ଼େଇ ଦେଲେ ସେ ଫୁଲିଯିବ। ତା ସହିତ ଏପଟକୁ ନଉଟେଇବେ, ନହେଲେ ସିଏ ପୁଣି ପୋଡ଼ିଯିବ। ବଢ଼ିଆ କିନା ପୁରା ଫୁଲିଗଲା। ଗୁପଚୁପ ପୁରା ରେଡ଼ି। ଖାଲି ତା ପାଇଁ ଆଳୁ ମସଲାଟା ବନେଇକି ଥୋଇଛି, ବନେଇବି ଟିକେ। ଗରମ ଯେହେତୁ ଚକଡ଼ି ପାରିବିନି, ଥଣ୍ଡା କରିବା ପାଇଁ ଥୋଇଛି। ଆବାଜ ଆସୁଛି ପୁରା ଗରମ। ଧରିବି ଆଉ ଦେଖି ଜାଣିପାରୁଥିବେ। ଗୋଟେ ଆଳୁ ମସଲା କରିବା ପାଇଁ ପିଆଜ, ଧନିଆ, ଗୁଣ୍ଡ ମସଲା ତିଆରି କରିଥିଲି, ଲୁଣ, ହେଲା ଆଳୁ।
ପୁରା କଡ଼କଡ଼ିଆ ବନିଛି।
ଆଉ ହେଲା ଆଳୁ ଭିତରେ ଲଙ୍କାଟା ଚକଡ଼ିକି କେମିତି କାଟିଦେବା।
ଛାଣି ଦଉନୁ, ଲଙ୍କା ବି ସିଝା ହେଇଛି। ବାଦାମ ତ ଭଜା ହେଇନି।
ଏତିକି ବାଦାମ ପକେଇବା।
ନା, ବାଦାମ ଟିକେ ଭାଜିବୁ।
ଗରମ ପଡ଼ିଗଲାଣି।
ବାଦାମ କଡ଼େଇ ଗରମରେ ଛାଣିଦେ।
ସେ ଦେଖ, ଲୁଣ, ଗୋଲମରିଚ,
ଜିରା ଗୁଣ୍ଡ।
ଟିକେ ଜିରା ଗୁଣ୍ଡ ଗଲା। ଏଇ ପାଣିଟା ପକେଇବେ, ମସ୍ତ ଲାଗିବ। ଟେଷ୍ଟ କରିକି କହ କେମିତି ଲାଗୁଛି।
ଏ ୱାନ୍ ପିସ୍ କୋଟ୍ ଦେଖ।
କେମିତି ସାଉଣ୍ଡ ହବ।
କଟକଡ଼ିଆ ଆଳୁ ବି ଗରମ ଗରମ ଅଛି।
ଏପଟକୁ ଆସୁନ, ତାଟିଆ ଗୋଟେ ପ୍ଲେଟ୍ ଆଣ। ସିଆଡ଼େ ମତେ କହୁଛି। ମସ୍ତ ହେଇଛି, ବଢ଼ିଆ ହେଇଛି।
ମସ୍ତ।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ସଞ୍ଜବେଳରେ ଏଇଟା ଆମର ବନେଇକି ଗୁପଚୁପ। ବହୁତ ଭଲ ପାଇବା ଦେବେ। ରହୁଛି, ଗୁଡ଼୍ ନାଇଟ୍।